ରୁକୁଣା ରଥ ଅଣଲେଉଟା। ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କର ଯାତ୍ରା। ରଥ ଦାଣ୍ଡେ ବିଜେ ତ୍ରିଭୁବନେଶ୍ୱର, ଡାହୁକ ସାରଥି ରଥ କି ସୁନ୍ଦର। ଗଡ଼ି ଯାଏ ରଥ ରଥ ଦାଣ୍ଡ ପର, ରଥ ଟାଣୁଥାନ୍ତି ଭକତ ପ୍ରବର। ଚୈତ୍ର ଅଷ୍ଟମୀ, ଅଶୋକାଷ୍ଟମୀ, ଲିଙ୍ଗରାଜଙ୍କ ଜାତ, ଜଗତ ଜନନୀଙ୍କର ବାସନ୍ତିକ ଦୁର୍ଗା ପୂଜା। ରଥରେ ବସି ହର ଯାଇଥାନ୍ତି ରାମେଶ୍ୱର ମନ୍ଦିର। ସାଥିରେ ଥାନ୍ତି ଅନନ୍ତ ବାସୁଦେବ, ମାତା ଭୁବନେଶ୍ୱରୀ, ଯିଏକି ଏକାମ୍ର କ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ। ମାତା ଭୁବନେଶ୍ୱରୀ ରୁକୁଣା ନାମ ଘେନି ରଥ ଉପରେ ବିରାଜିତା। ରଥ ଗଡ଼େ ଏକମୁହାଁ, ଫେରେ ବି ଏକମୁହାଁ। ଦକ୍ଷିଣ ମୋଡ଼ ହେଉନଥିବାରୁ ରଥକୁ ଲୋକେ କୁହନ୍ତି ରୁକୁଣା ରଥ ଅଣଲେଉଟା। 5 ଦିନ ବ୍ୟାପୀ ଏହି ଯାତରେ ପ୍ରଭୁଙ୍କ ସହ ମାତା ପାର୍ବତୀ ଯାଇନଥାନ୍ତି। ହେଲେ ମନରେ ନଥାଏ ଅଭିମାନ। ଭେଟ ଆଳତି ସହ ପ୍ରଭୁଙ୍କୁ ବନ୍ଦାପନା କରି ବିଦା କରିଥାନ୍ତି। ସେଇଥିପାଇଁ ତ ପ୍ରଭୁଙ୍କର ସ୍ୱର୍ଣ୍ଣାଦ୍ରି ବିଜେ। ସୁନ୍ଦର ଭାବରେ ସଜ୍ଜିତ ରଥର ଉଚ୍ଚତା 21 ହାତ। ସେଥିରେ ଥାଏ ଚାରୋଟି ଚକ, ସମ୍ମୁଖରେ ଥାଏ ଚାରୋଟି ଘୋଡ଼ା, ଯାହାକି ଚାରି ବେଦ ଭାବେ ଖ୍ୟାତ। 5 ଦିନ ପର୍ଯ୍ୟନ୍ତ ଏହି ରଥ ରହେ ମାଉସୀ ମାଙ୍କ ଘରେ, ତାପରେ ଫେରି ଆସନ୍ତି ସ୍ୱସ୍ଥାନ। ଏ କଥାବସ୍ତୁ ନେଇ ଅଶୋକାଷ୍ଟମୀ ବା ରୁକୁଣା ରଥ ପରବ। ଏକାମ୍ର କ୍ଷେତ୍ରର କ୍ଷେତ୍ର ଅଧୀଶ୍ୱରୀ ମାତା ରୁକୁଣା, ରୁକୁଣା ରଥଟି ଅଣଲେଉଟା, ତାହା ସଭିଙ୍କୁ ଜଣା।